ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ସୋପ୍ 101 ଆପ୍, ଯାହାକୁ ଡାଉନଲୋଡ୍ କରି ଆପଣମାନେ ଏଥିରେ ବହୁତ ସାରା ପଇସା ଇନକମ୍ କରିପାରିବେ, ବହୁତ ସାରା ମଧ୍ୟ ରୋଜଗାର ବି କରିପାରିବେ। ତ କିପରି, ଲିଙ୍କ୍ ମିଳିଯିବ ଡେସ୍କ୍ରିପ୍ସନ୍ରେ। ଅଧିକ ଜାଣିବା ପାଇଁ ଭିଡ଼ିଓ ଦେଖନ୍ତୁ ଆଉ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିନିଅନ୍ତୁ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଦେଶର ବିପୁଳ ବିଜେପି ହୋଇ ଲଗାତାର ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିଛି। ତେଣୁ ବିଜେପି ଭାରତରେ ନିଜର ଏକ ଅଭେଦ ଦୁର୍ଗ ଅର୍ଥାତ୍ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛି। ଭାରତରେ ବିଜେପି ସାଧାରଣ ଜନତାଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ ଜାରି ରଖିଛି। ତେଣୁ ନିମ୍ନ, ମଧ୍ୟମ ଓ ଗରିବ ଶ୍ରେଣୀର ଲୋକ ପାଇଁ ବିଭିନ୍ନ ଯୋଜନା ତାଙ୍କ ପାଖରେ ପହଞ୍ଚାଇବାକୁ ବିଜେପିର ଲକ୍ଷ୍ୟ ରହିଛି। ଏହି ଚେଷ୍ଟା ଆସନ୍ତା ସପ୍ତାହରୁ ଆରମ୍ଭ ହେବ। ଏହି କ୍ଷେତ୍ରରେ ସରକାର ଓ ପାର୍ଟିର ଏକମାତ୍ର ଲକ୍ଷ୍ୟ ରହିଛି ଯେ ଦେଶ 2022 ମଧ୍ୟରେ ଯୋଜନା ସହ ବିଜେପି ସାଧାରଣ ନାଗରିକଙ୍କ ସହ ଜଡ଼ିତ ରହିବ। ପିଏମ୍ ଗ୍ରାମୀଣ ଆବାସ ଯୋଜନା, ଶୌଚାଳୟ ଯୋଜନା ଲାଗୁ ହୋଇ ଲୋକଙ୍କ ନିକଟରେ ପହଞ୍ଚି ସାରିଛି। ବିଜେପି କିଛି ଏପରି ଯୋଜନା ଦ୍ୱାରା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବ। 2022 ସୁଦ୍ଧା କୃଷକଙ୍କ ଆଉ ଦୁଇ ଗୁଣିତ କରିବା ଚେଷ୍ଟାରେ ରଖିଛି ବିଜେପି। ଏହା ସହ 50 କୋଟି ଲୋକଙ୍କ ନିକଟରେ ଆୟୁଷ୍ମାନ ଯୋଜନା ଦ୍ୱାରା 5 ଲକ୍ଷ ଲେଖାଏଁ ସ୍ୱାସ୍ଥ୍ୟ ବୀମା ଆଗାମୀ 2 ବର୍ଷରେ ପହଞ୍ଚିଯିବ। 14.5 କୋଟି ଚାଷୀଙ୍କ ପାଖରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦ୍ୱାରା ବାର୍ଷିକ 6000 ଟଙ୍କା ପହଞ୍ଚିଯିବ। ଏହା ସହ ଶ୍ରମଯୋଗୀ ମାନଧନ ଯୋଜନାରେ ଆସୁଥିବା ଲୋକଙ୍କ ନିକଟରେ 3000 ଟଙ୍କା ମଧ୍ୟ ପହଞ୍ଚିଯିବ। ଛୋଟ ବ୍ୟବସାୟୀଙ୍କ ପାଖରେ ମଧ୍ୟ 3000 ଟଙ୍କା ପେନ୍ସନ୍ ଯୋଜନା ଲାଗୁ ହେବ। ସେହିପରି 2022ରେ ସବୁ ଘରକୁ ଘର, ଶୁଦ୍ଧ ପାଣି, ଶୌଚାଳୟ, ଗ୍ୟାସ୍ ଆଦି ସଂଯୋଗ କରାଯିବା ଲକ୍ଷ୍ୟ ରଖିଛି ବିଜେପି। ତ ଏଇଭଳି ଭାବରେ କିଛି ନୂଆ ଅପଡେଟ୍, ଯାହାକି ଆସନ୍ତା ସପ୍ତାହ ସୁଦ୍ଧା ଏହିସବୁ କିଛି ଯୋଜନା ଆରମ୍ଭ ଥିଲେ ବି ଆଗରୁ ତାହା ପୁନରୁଦ୍ଧାର କରାଯାଇ ସମସ୍ତଙ୍କ ଠାରେ କିପରି ପହଞ୍ଚିବ, ତାହାକୁ 2022 ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ ବୋଲି ଏମିତି କିଛି ଆଶା ରଖି ଯୋଜନା ସବୁ କାର୍ଯ୍ୟବଦ୍ଧ କରାଯାଉଛି। ବାସ୍, ଏଇଭଳି ଭାବରେ ଥିଲା କିଛି ନୂଆ ଅପଡେଟ୍। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଏ।